ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 4 ଅପ୍ରେଲ ଶନିବାର। ତ ଚାଲନ୍ତୁ, ଆଜି ସକାଳର 20ଟି ବଡ଼ ବଡ଼ ମୁଖ୍ୟ ଦେଶ ବିଦେଶର ପ୍ରମୁଖ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ଚିହ୍ନଟ ହେଲେ ଆଉ 3 କରୋନା ଆକ୍ରାନ୍ତ। ସମସ୍ତ ଆକ୍ରାନ୍ତ ବମିଖାଲ ଅଞ୍ଚଳର। ରାଜ୍ୟରେ 9କୁ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରେ ଚିହ୍ନଟ ହେଲେ ଆଉ 3 କରୋନା ଆକ୍ରାନ୍ତ। ସମସ୍ତ ଆକ୍ରାନ୍ତ ଭୁବନେଶ୍ୱର ବମିଖାଲ ଅଞ୍ଚଳର। 3 ଆକ୍ରାନ୍ତ ନେଇ ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ତେବେ 3 ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ତେବେ ରାଜ୍ୟର 9 ପଜିଟିଭ୍ ମଧ୍ୟରୁ 2 ଜଣ ସୁସ୍ଥ ହୋଇଥିବା ବେଳେ 7 ଜଣ ଆକ୍ଟିଭ୍ ଅଛନ୍ତି, ଅର୍ଥାତ୍ ଚିକିତ୍ସାଧୀନ ଅଛନ୍ତି। ଗତ ଏପ୍ରିଲ 1 ତାରିଖରେ ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳରେ ପଞ୍ଚମ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି କଟକରେ ଷଷ୍ଠ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ବର୍ତ୍ତମାନ ଭୁବନେଶ୍ୱର ବମିଖାଲରେ 3 ଆକ୍ରାନ୍ତ ଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ତ ସେହିପରି ସଟ୍ଡାଉନକୁ ସଫଳ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କରୋନା ସଂକ୍ରମଣକୁ ରୋକିବା ନିମନ୍ତେ ଭୁବନେଶ୍ୱର, କଟକ ଓ ଭଦ୍ରକ ସହରକୁ 48 ଘଣ୍ଟା ନିମନ୍ତେ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିରେ ସହଯୋଗ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ଏଥିରେ ରାଜ୍ୟବାସୀ ସହଯୋଗ କରିବାରୁ ଧନ୍ୟବାଦ ଜଣାଉଛି। ଚଳିତ ସପ୍ତାହଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ରାଜ୍ୟ ସରକାର କରୋନା ରୋଗୀ ଚିହ୍ନଟ ହୋଇଥିବା 3 ସହର ଭୁବନେଶ୍ୱର, କଟକ ଓ ଭଦ୍ରକକୁ 48 ଘଣ୍ଟା ପାଇଁ ସଟ୍ଡାଉନ ଜାରି କରିଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏହା ଅତ୍ୟନ୍ତ ଜରୁରୀ। ନିଜ ପରିବାର ଓ ବନ୍ଧୁମାନଙ୍କ ମଙ୍ଗଳ ପାଇଁ ଆମକୁ ବ୍ୟକ୍ତିଗତ ଭାବରେ ଏହି ତ୍ୟାଗ କରିବାକୁ ପଡ଼ିବ। ଆମର ଏହି ତ୍ୟାଗ ହିଁ ସମସ୍ତଙ୍କୁ ସୁରକ୍ଷିତ ରଖିପାରିବ। ତେଣୁ ଏହି 48 ଘଣ୍ଟା ସଟ୍ଡାଉନକୁ ପାଳନ କରନ୍ତୁ ଏବଂ ଘରେ ରୁହନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ତ ସେହିପରି ମୁଖ୍ୟମନ୍ତ୍ରୀ ନବୀନଙ୍କୁ ପୁରସ୍କୃତ କରିବ ପେଟା। ପୁରସ୍କାର ନାମ ହିରୋ ଟୁ ଆନିମଲ୍ସ। ପେଟା ଇଣ୍ଡିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନିତ କରିବ। ଲକଡାଉନ ସମୟରେ ଖାଇବାକୁ ନ ପାଇ କଷ୍ଟରେ ରାସ୍ତାରେ ବୁଲୁଥିବା ବୁଲା କୁକୁର, ଗାଈ ଏବଂ ଅନ୍ୟ ପଶୁଙ୍କ ଖାଇବା ବ୍ୟବସ୍ଥା କରିଥିବାରୁ ଓଡ଼ିଶା ସରକାରର ମୁଖ୍ୟ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେ ଏହି ପୁରସ୍କାର ପାଇବେ। ଏହି ପୁରସ୍କାରର ନାମ ହିରୋ ଟୁ ଆନିମଲ୍ସ ରହିଛି। ଏଥିରେ କୁହାଯାଇଛି, ପଶୁଙ୍କ ପ୍ରତି ତାଙ୍କ ଭଲ ପାଇବା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 5ଟି ମ୍ୟୁନିସିପାଲିଟି କର୍ପୋରେସନ ଏବଂ 48ଟି ମ୍ୟୁନିସିପାଲିଟିରେ ପଶୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଥିଲେ। ଏହି ବାବଦକୁ ସେ ରିଲିଫ ଫଣ୍ଡରୁ 54 ଲକ୍ଷ ଟଙ୍କା ବ୍ୟବସ୍ଥା କରିଥିଲେ। ଏହା ପୂର୍ବରୁ ରାଷ୍ଟ୍ର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଲକଡାଉନ ସମୟରେ ପଶୁମାନେ ଭାରି ଅସୁବିଧାରେ ପଡ଼ିଛନ୍ତି। ମୁଁ ଲୋକଙ୍କୁ ନିବେଦନ କରୁଛି, ସେମାନେ ପଶୁଙ୍କ ଯତ୍ନ ନିଅନ୍ତୁ। ତ ସେହିପରି ପୁଣି ଉହାନକୁ ଫେରୁଛି କରୋନା ଭାଇରସ। ଲୋକଙ୍କୁ ଘରେ ରହିବାକୁ ଚୀନ ସରକାରଙ୍କ ନିର୍ଦ୍ଦେଶ। କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଚୀନର ଉହାନ ନଗରୀରେ ପୁଣି ଏହି ଭୂତାଣୁ ଫେରିବା ଆଶଙ୍କା ଦେଖାଦେଇଛି। ଏହି ସହରରେ ପୁଣି କିଛି ଲୋକଙ୍କ ଶରୀରରେ କରୋନା ଭୂତାଣୁ ଚିହ୍ନଟ ହୋଇଥିବାରୁ ଚୀନ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଉହାନରେ ପୁଣି କେତେକ ସଂକ୍ରମଣ ମାମଲା ଦେଖାଦେବା ପରେ ଲୋକମାନଙ୍କୁ ଘରେ ରହିବା ପାଇଁ ଚୀନ ସରକାର ଶୁକ୍ରବାର ଦିନ ନିର୍ଦ୍ଦେଶ ଜାରି କରିଛନ୍ତି। ବିଶେଷ କରି କେତୋଟି ଲକ୍ଷଣହୀନ ସଂକ୍ରମଣ ଦେଖାଦେଇଥିବାରୁ ତାହା ଚିନ୍ତା ବଢ଼ାଇ ଦେଇଛି। ଲକ୍ଷଣହୀନ ସଂକ୍ରମଣ ଅର୍ଥ ଯେଉଁମାନେ କରୋନା ପଜିଟିଭ୍, ମାତ୍ର ସେମାନଙ୍କ ଶରୀରରେ କରୋନାର କୌଣସି ଲକ୍ଷଣ ନାହିଁ। ଏପରି ବହୁ ଲୋକଙ୍କୁ ସଂକ୍ରମଣ କରିବାର ଆଶଙ୍କା ଥାଏ। ତ ସେହିପରି କନ୍ଧମାଳରେ ଖୁବ୍ ଶୀଘ୍ର ହେବ କୋଭିଡ ହସ୍ପିଟାଲ। କନ୍ଧମାଳରେ ଖୁବ୍ ଶୀଘ୍ର ହେବ କୋଭିଡ ହସ୍ପିଟାଲ। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଏଠାରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିବା ପାଇଁ ଆଜି ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ରାଜ୍ୟ ସରକାର, ଓଏମ୍ସି ଓ କିମ୍ସ ମଧ୍ୟରେ ଏହି ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଓ କିମ୍ସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବିଷ୍ଣୁ ପାଣିଗ୍ରାହୀ ଏହି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଚୁକ୍ତି ଅନୁସାରେ କନ୍ଧମାଳ ଜିଲ୍ଲାପାଳଙ୍କ ଦ୍ୱାରା ଆବଶ୍ୟକ ଭିତ୍ତିଭୂମି ପ୍ରଦାନ ସହ 10ଟି ଆଇସିୟୁ ସହ 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରାଯିବା ନେଇ ଯୋଜନା ରହିଛି। ଏହି ହସ୍ପିଟାଲରେ ପରିଚାଳନାର ସମସ୍ତ ଖର୍ଚ୍ଚ ଓଏମ୍ସି ବହନ କରିବ। ଏଥିରେ ସମସ୍ତ ଡାକ୍ତର, ପାରାମେଡିକାଲ ଓ କର୍ମଚାରୀ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କିମ୍ସ ପକ୍ଷରୁ ଗ୍ରହଣ କରାଯିବ। ତ ସେହିପରି ଲକଡାଉନ ନିୟମକୁ କଡ଼ାକଡ଼ି କଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। କରୋନା ମୁକାବିଲା ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କଠୋର ପଦକ୍ଷେପ ଗ୍ରହଣ କରିଛି। ଲକଡାଉନ ସମୟରେ ଆଇନକୁ କଡ଼ାକଡ଼ି କରାଯିବ। ଶୁକ୍ରବାର ଖୋର୍ଦ୍ଧା ଉପଖଣ୍ଡରେ ଥିବା ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ପନିପରିବା, ଫଳ, ମସଲା, ମାଛ, ମାଂସ ଦୋକାନଗୁଡ଼ିକ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି କେବଳ କ୍ଷୀର ଦୋକାନ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହିବ। ଅନ୍ୟ କୌଣସି ସମୟରେ ଏହି ଦୋକାନଗୁଡ଼ିକ ବନ୍ଦ ରହିବ। ଔଷଧ ଦୋକାନଗୁଡ଼ିକ ସବୁ ସମୟରେ ଖୋଲା ରହିବ। ଏନେଇ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତ ସେହିପରି ଟିଆର୍ପି ମାମଲାରେ ସମସ୍ତଙ୍କୁ ପଛରେ ପକାଇଲା ରାମାୟଣ। ଦେଶରେ କରୋନା ଭାଇରସକୁ ନେଇ ନିକଟରେ 21 ଦିନ ପାଇଁ ଲକଡାଉନ ଘୋଷଣା କରାଯାଇଛି। ଏଭଳି ସ୍ଥିତିରେ ଲୋକମାନେ ଘରୁ ନ ବାହାରିବା ପାଇଁ ମନା କରାଯାଇଥିଲେ। ଏହା ଭିତରେ ସରକାର ଦୂରଦର୍ଶନ ପ୍ରଚଳିତ ସିରିଏଲ ରାମାୟଣକୁ ଦ୍ୱିତୀୟ ଥର ପାଇଁ ପ୍ରସାରଣ କରିବାକୁ ଘୋଷଣା କରିଥିଲେ, ଯାହାଫଳରେ ଲୋକମାନେ ଘର ଭିତରେ ବସି ବୋର୍ ନ ହୁଅନ୍ତୁ। ଏବେ ରାମାୟଣ ଟିଆର୍ପି ମାମଲାରେ ସବୁ ରେକର୍ଡ ଭାଙ୍ଗି ଦେଇଛି। ରାମାୟଣ ଟିଆର୍ପିକୁ ଟକ୍କର ଦେବାରେ ଏବେ କୌଣସି ସିରିଏଲ ନାହିଁ। ଏପରିକି 2015କୁ ନେଇ ଏପର୍ଯ୍ୟନ୍ତ ଜେନେରାଲ ଏଣ୍ଟରଟେନମେଣ୍ଟ କାଟେଗୋରୀ ମାମଲାରେ ଏହା ବେଷ୍ଟ ସିରିଏଲ ହୋଇଯାଇଛି। ଏ ବିଷୟରେ ପ୍ରସାରଣ ଭାରତୀୟ ସିଇଓ ଶଶି ଶେଖର ଟ୍ୱିଟ୍ କରି ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ସେହିପରି କୋଭିଡ-19, ଗୋଟିଏ ମାସ ପାଇଁ ସିଙ୍ଗାପୁର ଲକଡାଉନ। କରୋନା ଭାଇରସ ଏବେ ସାରା ବିଶ୍ୱକୁ ତା କବଳରୁ ନେବାକୁ ଲାଗି ପଡ଼ିଛି। କରୋନା ଭୟରେ ଏବେ ବିଶ୍ୱ ଯେମିତି ଏକ ପ୍ରକାର ଠପ୍ ହୋଇଯାଇଛି କହିଲେ ଚଳେ। ଏହାକୁ ଦୃଷ୍ଟିରେ ରଖି ଏବେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସିଏନ୍ ଲୁଙ୍ଗ ଶୁକ୍ରବାର ସିଙ୍ଗାପୁରକୁ ଗୋଟିଏ ମାସ ପାଇଁ ଲକଡାଉନ କରିବାକୁ ଘୋଷଣା କରିଛନ୍ତି। ଆସନ୍ତା ମଙ୍ଗଳବାରଠାରୁ ଏହା କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି। ଏହି ସମୟରେ ଜରୁରୀକାଳୀନ ସେବା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଏହି ଲକଡାଉନ ସମୟରେ ସୁପର ମାର୍କେଟ, ହସ୍ପିଟାଲ, ପରିବହନ ଓ ବ୍ୟାଙ୍କିଂ ସେବା ପୂର୍ବପରି ଖୋଲା ରହିବ ବୋଲି ସେ ଏକ ଫେସବୁକ୍ ପୋଷ୍ଟରେ କହିଛନ୍ତି। ଲକଡାଉନ ସମୟରେ ସମସ୍ତେ ସହଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ, ଏବେ ସୁଦ୍ଧା ସିଙ୍ଗାପୁରରେ 1000 କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତ ସେହିପରି ବଡ଼ ଖବର, 18 ଏପ୍ରିଲ ସୁଦ୍ଧା ଭାରତକୁ ଆସିପାରେ 5 ମିନିଟ୍ରେ କରୋନା ଯାଞ୍ଚ କରୁଥିବା କିଟ୍। କରୋନା ଭାଇରସ ସଙ୍କଟ ସମୟରେ ଏହା ଏକ ଖୁସି ଖବର ଆସିଛି। କରୋନା ପରୀକ୍ଷା ପାଇଁ ଆମେରିକା କମ୍ପାନୀ ଆବଟ୍ ପ୍ରସ୍ତୁତ କରିଥିବା ଏକ ଦ୍ରୁତ କିଟ୍ ବର୍ତ୍ତମାନ ଭାରତକୁ ଆସୁଛି। ସୂତ୍ରରୁ ମିଳିଥିବା ଖବର ମୁତାବକ, ଏହି କିଟ୍ ଏପ୍ରିଲ ତୃତୀୟ ସପ୍ତାହ ଅର୍ଥାତ୍ ଏପ୍ରିଲ 18 ସୁଦ୍ଧା ଭାରତରେ ପହଞ୍ଚିବ। ଆବଟଙ୍କ ଏହି ଟେଷ୍ଟ କିଟ୍ ମାତ୍ର 5 ମିନିଟ୍ରେ କରୋନା ପଜିଟିଭ୍ ଦେଖାଏ ଓ ନେଗେଟିଭ୍ ରିପୋର୍ଟ 13 ମିନିଟ୍ ଭିତରେ ଆସିଥାଏ। ଏହି କିଟ୍ର ଖାସ୍ କଥା ହେଉଛି କି ଏହା ବହୁତ ହାଲୁକା ଓ ଛୋଟ, ତେଣୁ ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଅତି ସହଜ। ଯେଉଁ ମେଡିକାଲରେ ସଂକ୍ରମଣ ମାମଲା ଅଧିକ, ସେଠାରେ ଏହି କିଟ୍ ବ୍ୟବହାର ହେବ। ତ ସେପରି ଆପଣଙ୍କ କରୋନା ସଂକ୍ରମିତ ହେବାର ଆଶଙ୍କା ଅଛି କି ନାହିଁ ଜଣାଇବ ଏହି ସରକାରୀ ଆପ୍। ସାରା ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହି ଭାଇରସକୁ ଟ୍ରାକ୍ କରିବା ପାଇଁ କେନ୍ଦ୍ର ସରକାର ଏକ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ର ନାଁ ହେଉଛି ଆରୋଗ୍ୟ ସେତୁ। ରାଷ୍ଟ୍ରୀୟ ସୂଚନା ବିଜ୍ଞାନ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ସହ ମିଶି ଏହି ଆପ୍କୁ ତିଆରି କରିଛି। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଏହି ଆପ୍ ତିଆରି କରାଯାଇଛି। ଯଦି ଆପଣ କୌଣସି କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥାନ୍ତି, ତାଙ୍କ ସହିତ ଯାଇଥାନ୍ତି, ଏହି ସବୁ ଏହି ଆପ୍ ଆପଣଙ୍କୁ ସୂଚିତ କରିବ। ଏଥିସହିତ ଆପଣଙ୍କୁ କରୋନା ସଂକ୍ରମଣ ନେଇ କେତେ ମାତ୍ରାରେ ଆଶଙ୍କା ରହିଛି, ସେ ବିଷୟରେ ବି ଆରୋଗ୍ୟ ସେତୁ ଆପ୍ ଜଣାଇବ। ଓଡ଼ିଆ, ହିନ୍ଦୀ, ଇଂରାଜୀ ସମେତ 11ଟି ଭାଷାରେ ଏହି ଆପ୍ ଆପଣଙ୍କୁ ସୂଚନା ଦେବ। କରୋନା ସଂକ୍ରମଣ ରୋକିବାର ଉପାୟ କହିବା ସହିତ ଆପଣଙ୍କ ଲୋକେସନ୍ ଓ ଟ୍ରାଭେଲ୍ ହିଷ୍ଟ୍ରି ଚେକ୍ କରି ଆପଣଙ୍କ ସଂକ୍ରମଣରେ ବିପଦ ଅଛି କି ନାହିଁ ତାହା ଜଣାଇଦେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିପରି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।